ଲୋ, ତୁ ନିଜେ ଚିନ୍ତା କର, ତୁ ହେଲୁ ଗୁଛାୟତ।
ଝାଡ଼ା ପୁଅଟା ଯେବେ ଆସନ୍ତା, ମୁଁ ପଳାନ୍ତି ଏଠିକି କନ୍ତଳା।
ଆଚ୍ଛା, କନ୍ତଳାର କିଏ ଅଛି ତୋର? ତୋର କନ୍ତଳାର କିଏ ଅଛି ମତେ କହନି। ସେଇ ତ କନ୍ତ।
ସାନ ବାପ ଅଛି।
ସାନ ବାପ ଅଛି।
ମୋ ସାନ ବାପ ଅଛି, ସାନ ମା ଅଛି। ହଉଛି ସାନ ମାର ଦିଟା ପୁଅ।
ହଁ, ଆଉ ବର୍ତ୍ତମାନ ନିଧି ଜେନା ଯେ କହୁଛି, ନିଧି ଜେନା ପୁଅ ବାବାଜୀ, ସେ କହୁଛି ମୁଁ କାଲିକି ଯିମି, ତମର କିଛି କିଛି ନାହିଁ ମୁଁ।
ସେ କାଲି ଆସୁ।
ହଁ।
କାଲି ଆସିନା ମୁଁ ତାରି ସାଙ୍ଗରେ ପଳେଇବି।
ଆରେ, ତୁ ଖାଲି ସମସ୍ତଙ୍କ ସାଙ୍ଗରେ ପଳଉଛୁ କ'ଣ? ତୁ ଏଇ ରକମ ପଳଉଥିବୁ, ତତେ ସବୁ ଖୋଜିକି ଆଣିବ। ବାର ତୁ ତ ଗଲୁଣି ଘର ଛାଡ଼ିକି। ଲୋ, 5 ବାର ତ ତୁ କହୁଛି ଗଲୁଣି ଛାଡ଼ିକି, ଖାଲି ପଳଉଛୁ।
ଏ ଫେର ଆଇଲା ଲୋ ଗୋଟେ, ଇଏ କାହାର କିଆଣି?
ସେ ପରା ହଉଛି ବାୟା ହାତୀର। ନିଧି ଜେନା କହିଲା ତାଙ୍କର ଗୁଛାୟତ ଘର, ତା ବାପା ନା ରଥ ଗୁଛାୟତ।
ହଁ, ହେଲା, ଭଲ ହେଲା, ଖରାପ କଣ ହେଇଛି?
ସେଇ ଭଲ ଦିନେ ସେ ମଣସ।
ମଣସ।
ତୁ ତୁ ପଣସ, ତୁ ପା ଜାନୁଆର, ତୁ ପରା ଷେଣ୍ଢ ସାଙ୍ଗରେ ମରାମରି ନାଗୁଛୁ।
ମଣସ ସେ ନା ପଣସ?
ଷେଣ୍ଢ ସାଙ୍ଗରେ ମରାମରି ନାଗି।
ଭଲ କନି, ଷାଣ୍ଢ ସାଙ୍ଗରେ ନାଗିନି, ବାଣ୍ଡ ସାଙ୍ଗରେ ନାଗିନି, ସମିତିଙ୍କ ସାଙ୍ଗରେ ନାଗିନି।
ଷେଣ୍ଢ ସାଙ୍ଗରେ ମରାମରି ନାଗିକି ପଟେ ବାଡ଼ ସହିଦେଲୁ, ସେ ବାଡ଼ ଏଇକ୍ଷଣା ଘେରିବ କିଏ? ମୁଁ ସେଇ କଥା କହିନି ନିଧି ଜେନାକୁ। ନିଧି ଜେନା କହିଲା, ସିଏ ପରା ସେଇ ଗୁଛାୟତ ଘର ଝିଅ, ତାକୁ ତମେ ବାମୁଣ ଘର କେମିତି ପିଣ୍ଡାକୁ ଉଠେଇଛ? ସେ କେମିତି ଏଠି ରହିଛି?
ତୁ ବାମୁଣ?
ହୁଁ।
କାଠୁ ଜନମ?
ମୁଁ ଡାଉନଲୋଡ଼ ହେଇଛି। ତୁ ହେଲୁ ଗୁଛାୟତ, ନିଜେ ଚିନ୍ତା କର। କାଲି ମୋତେ କଙ୍କଡ଼ା ମା ବଡ଼ ବୋଉ ଫୋନ କରିକି କହିଲା, ବୁଝିଲୁ, ଫୋନ କରିକି କହିଲା ନିଧି ଜେନା ପୁଅ ଯାଉଛି ବାବାଜୀ, ଆଉ ସେ ତମେ ତାଙ୍କର କିଛି ବ୍ୟବସ୍ଥା କରିନଥିବ, ଆମ ହଟି ସେ ଖିଆପିଆ କରିବେ, ତମ ଘରେ ଖାଲି ବୁଲି ପଡ଼ିକି ପଳେଇବେ, ପଚାରିବେ ତୁମେ ଗୁଛାୟତ ଘର ଝିଅ ଏଠି କ'ଣ କରୁଛ, ଆଉ ତମର 28 ଦିଅର କୁଆଡ଼ୁ ଆଇଲେ?
ମାରିବ।
କଥା ଏତିକ। ମୁଁ ଗାଁକୁ ଗଲା ବେଳକୁ ଆଉ ଗାଁରେ ଶଳା ପଶି ହଉନି। ସମସ୍ତେ କହୁଛନ୍ତି, ଏଇ ତମର 28 ଦିଅର କୁଆଡ଼ୁ ଆଇଲେ, ଆମକୁ ଭଦରଲୁକି କରିବ ନା? ମୁଁ କହିନି, ମୁଁ ତ ଛୁଆ ଲୋକ, ମୁଁ କେମିତି କହିପାରିବି? ମୁଁ ଯାଇକି ଗୁଛୁମା ମୁରବୀ ଲୋକ ତାକୁ ପଚାରେ, ସିଏ ଯାହା କହିବ ମୁଁ ସେଇ ଅନୁସାରେ ଆସିକି କହିବି।
ଚିଲ ଦଉଥିଲୁ, ଛାଡ଼ିଦେଲୁ କେମିତି? ଆଉ ଗୁରୁ ନାହାନ୍ତି ବା।
ଗୁରୁ ନାହାନ୍ତି ସିନା, ବାଜି ପରା ହେଉଛି ଆସିବ, ସେଥିପାଇଁ ତାଟି ଦିଆଗଲା। ସକାଳୁ ବାଲି ଟ୍ରକ୍ ନେଇକି ବ୍ରହ୍ମା ଆଇଥିଲେ, ହେଲା। ନିଧି ଜନା ସେଇ ଟ୍ରକରେ ଆସିବା କଥା କହିଲା, ତମେ ଆଗରେ ଯାଅ, ମୁଁ ପଛରେ ଯିବି। ସେ କଥା ହରିଆଟର କହିକି ଯୋଉ ବ୍ୟସ୍ତ ହଉଥାନ୍ତି, ଦୁକୁତା 25, ଗୁଆ 50, ଚୁପା 100। ପାଣି ମୁନ୍ଦେ ପକେ। ହ୍ୟାଲୋ ଦମକଳ।
ଏଇଟା ବି ମରେଇ ହଉଛୁ।
ପାଣି ମୁନ୍ଦେ ପକେ।
କାହିଁକି?
ତେଜ ରହିବୁ।
ତୁ ତେଜ ରହୁନୁ।
ଭଦରଲୁକି କହିଛ।
ଭଦରଲୁକି ତୁ ଦଉଥିଲେ।
ଭଦରଲୁକି ପରା କହିଲେ। ନିଧି ଜେନା କହିଲା ତାଙ୍କର ଗୁଛାୟତ ଘର, ସେ ଗୁଡ଼େ ସେ ଗୁଡ଼େ ହେଇକି ଆଇଛି।
ଲାଗୁଛି।
ମୁଁ କହିନି, ଯଦି ସେ ଗୁଡ଼େଇ ହେଇକି ଆଇଛି, ଆଉ ତାକୁ ଆଉ ପକେଇଦବୁ ନା? କଥା ଏତିକ। ଇଏ କଥା ପୁଣି ପାର୍ଲାମେଣ୍ଟ ପାରେଇଗଲା।
ତଳ ଗୋଟେ।